ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆୟୋଜିତ ହୋଇଯାଇଛି ଶିଶିର ସରସ 2024। ଆସନ୍ତୁ ପଚାରି ବୁଝିବା ଶିଶିର ସରସ ମେଳାକୁ ଲୋକମାନେ କିଭଳି ଉପଭୋଗ କରୁଛନ୍ତି।
ନାଇଁ, ଆଜି ଫାଷ୍ଟ ଆସିଲି। ହଁ, ଭଲ ଲାଗିଲା। ସବୁ ପଡ଼ିଛି କ୍ରାଫ୍ଟ ହେରିକା ଆଉ ସବୁ ଯାହା ମିଳୁଛି କିଣିଲୁ। ଖାଲି ଲେମନ୍ ଗ୍ରାସ୍ ଗୋଟେ ଦେଖିଲୁ, ରବର କେମିତି ତିଆରି ହେଉଛି ଦେଖିଲୁ, ଆଉ ସବୁ ମାଟିରେ ସବୁ ଆଉ ଫୁଲ ଏମିତି ସବୁ ଦେଖିଲୁ। ଆଉ ହଁ, ଆର ବର୍ଷ ଆସିଥିଲୁ। ହଁ, ଏ ବର୍ଷ ଭଲ ହେଇଛି ସବୁଠୁ।
ବଢ଼ିଆ ହେଇଛି।
ହଁ।
ମାନେ ସବୁ ରାଜ୍ୟର ମାନେ ସ୍ପେଶାଲ ସ୍ପେଶାଲ ଜିନିଷ ଥିଲା।
ସବୁ ଜିଲ୍ଲାରୁ ଆସିଛନ୍ତି। କୋରାପୁଟରୁ ଆସିଥିଲେ ଜଣେ ଭାଇ, ସେ ସବୁ ତାଙ୍କର ପ୍ରଡ଼କ୍ଟ ଆସିକି ବିକ୍ରି କରୁଛନ୍ତି।
ରବର ଦେଖେଇଲେ କେମିତି ତିଆରି ହୁଏ ଆଉ ହଳଦୀରୁ ସାବୁନ।
ରବର। ସାବୁନ ତିଆରି।
ଆମର ଗୁଡ଼ ବିକ୍ରି ହେଉଛି, ଛୁଆଁ ଚାଉଳ ବିକ୍ରି ହେଉଛି, ଖୋଲା ଜିରା ବିକ୍ରି ହେଉଛି, ମାଣ୍ଡିଆ ସୁନା ବିକ୍ରି ହେଉଛି, ହଳଦୀ ଗୁଣ୍ଡ ବିକ୍ରି ହେଉଛି, କଫି ବିକ୍ରି ହେଉଛି, କଫିର ସାବୁନ, ହଳଦୀର ସାବୁନ, ଆଲୋଭେରାର ସାବୁନ, ହନିର ସାବୁନ, ଗୋଲମରିଚ, ଲେମନ୍ ଗ୍ରାସ୍ ଅଏଲ୍। ଆମର ଏତିକି ବେପାର ହେଉଛି ମା। ଆମେ ଯୁଆଡ଼େ ଗଲେ ଆମର ଭଲ ଜିନିଷ ବୋଲିକରି ସମସ୍ତେ ଆସିକରି କିଣି ନେବେ। 3 କେଜି ଏତେ ବଡ଼ ବଡ଼ 2 କେଜି ଥିବ।
ମୁଁ ନବରଙ୍ଗପୁର ଜିଲ୍ଲାର ଭୈରବ ଚନ୍ଦ୍ର ସାହୁ କହୁଛି। ଏଇଟା ବିଶ୍ୱ ପ୍ରସିଦ୍ଧ ଲାଖ କାରୁକାର୍ଯ୍ୟ ପୁରାତନ କାମ ମ୍ୟାଡ଼ାମ୍। ଏଇଟା ଲାଖ କାମରେ ହେଇଛି ମ୍ୟାଡ଼ାମ୍। ସବୁ ଲାଖ ଗୋଟେ ପୋକରୁ ଚାଷ ହେଇକିନା ଏଇଟା ହେଉଛି ମ୍ୟାଡ଼ାମ୍। ତା ଉପରେ ତାର ରଙ୍ଗ ଫଙ୍ଗ ଦେଇକିନା, ତାର ବିଭିନ୍ନ ଆକୃତି ଦେଇକିନା କାମ କରାହେଉଛି।
ଶିଶିର ସରସ ମେଳା 2024, ଯାହା ବହୁ ଆଡ଼ମ୍ବର ସହକାରେ ଚାଲିଛି। ଏଠାରେ 26ଟି ରାଜ୍ୟରୁ ପ୍ରାୟ 400ଟି ଷ୍ଟଲ୍ ପଡ଼ିଛି। ଲୋକମାନେ ହସ୍ତଶିଳ୍ପକୁ ଖୁବ୍ ଏନ୍ଜୟ କରୁଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣାଶ୍ରୀ ମିଶ୍ରଙ୍କ ରିପୋର୍ଟ, ଦ କୁଇଭର।